ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ମହାନଦୀ ଉପରେ ପୋଲ ନିର୍ମାଣକୁ ନେଇ ଜୋର ଧରିଲା ରାଜନୀତି। ଶଙ୍ଖେଶ୍ୱର, ପୋଷାଲ ଏବଂ ତିର୍ତ୍ତୋଲ ସେତୁ ନିର୍ମାଣରେ ବିଳମ୍ବ ନେଇ ତେଜିଲାଣି ଅସନ୍ତୋଷ। ବହୁଦିନ ଧରି କଟକଣା କୋଟକଣା ବାନାମ୍ବର ସେତୁ ପାଇଁ ସେତୁ କମିଟି ବିଭିନ୍ନ ସମୟରେ ଦାବିପତ୍ର ଦେବା ସହ ଆନ୍ଦୋଳନ କରିଆସିଛି। କିନ୍ତୁ ହଠାତ୍ ସେତୁ ନିର୍ମାଣ ନେଇ ନିଷ୍ପତ୍ତିର ପୁନଃ ନିଷ୍ପତ୍ତି ପାଇଁ କମିଟି ଦାବି କରିଛି। ଏହା ବିରୁଦ୍ଧରେ ଆଜି ସକାଳ 8ଟା ସମୟରୁ କଟକ ପାରାଦୀପ ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନେଇଛି ସେତୁ ନିର୍ମାଣ କମିଟି।
କେଉଁ ଜାଗାରେ ପ୍ରକଳ୍ପ ହେଉଛି ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଦାବି ଯେ ଯୁକ୍ତିଯୁକ୍ତ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଜଡ଼ିତ, ତେଣୁ ସେ କଥାକୁ ସରକାର କେବେ ହେଲେ ଟାଳି ଦେବା ଉଚିତ ନୁହେଁ। ସରକାର ଯଦି ୟା ଉପରେ କିଛି କାଳକ୍ଷେପଣ ନୀତି ଅବଲମ୍ବନ କରନ୍ତି, ଆସନ୍ତା 2 ଦିନ ଭିତରେ ଯଦି ଠୋସ୍ ଭାବରେ ପଦକ୍ଷେପ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇ ଆମେ ଆସନ୍ତା 29 ତାରିଖ ସକାଳ 8 ଘଟିକା ଠାରୁ କଟକ ପାରାଦୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରିବାକୁ ବାଧ୍ୟ ହେବୁ।
ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇକରି ଏ ଅଞ୍ଚଳର ଜନତାଙ୍କ ସ୍ୱାର୍ଥ ପାଇଁ, ଏ ଲୋକମାନଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ରୂପେ ଜନତା ରାଜରାସ୍ତାକୁ ଓହ୍ଲାଇବେ ଏବଂ 29 ତାରିଖ 8ଟା ବେଳେ ଏବଂ ଏଇ କଟକ ପାରାଦୀପ ରାଜରାସ୍ତାରେ ହିଁ ଅନଶନ କରିବେ।